ୱେଲ୍ ଗାଇସ୍, ଆପଣମାନଙ୍କ ସହିତ ମୁଁ ରାତି 12ଟାରେ ହିଁ କଥା ହେଉଛି। ଆଜି ହେଉଛି ମୋର ଫାଷ୍ଟ ଆନିଭର୍ସରୀ। ବର୍ତ୍ତମାନ ମୁଁ ଫାଷ୍ଟ ବୁଗୁଙ୍କୁ ହ୍ୟାପି ଆନିଭର୍ସରୀ ୱିଶ୍ କରୁଛି। ଓକେ, ଆପଣମାନେ ଦେଖନ୍ତୁ ମୁଁ ତାହେଲେ କେମିତି ୱିଶ୍ କରୁଛି। Happy anniversary, happy anniversary. ଆରେ, କ'ଣ କିଛି କହୁନ? ୱେଲ୍ ଗାଇସ୍, ମୁଁ ଫାଷ୍ଟ ତାଙ୍କୁ ୱିଶ୍ କଲି, ବଟ୍ ଆନ୍ସର୍ ମିଳିଲାନି। ଏଥର ତ ଆନ୍ସର୍ ଦିଅ। ଆରେ, ଆନ୍ସର୍ ଦିଅ କ୍ୟାମେରା ଆଗକୁ ଆସିକି।
Same to you.
ଏମିତି ଏମିତି, ସେମ୍ ଟୁ you. ଏଇଟା ସେ ମୋତେ ଫାଷ୍ଟ ଗିଫ୍ଟ ଦେଇଛନ୍ତି, ହାର୍ଟ ସେପ୍ର ଚକୋଲେଟ୍। ଆଉ ସବୁଠାରୁ ମୋତେ ବହୁତ ଭଲ ଲାଗେ ହେଉଛି ଚକୋଲେଟ୍। ସେଇଟା କେବେ ମୋର ଯେଉଁମାନେ କ୍ଲୋଜ୍ ଥିବେ ସେମାନେ ଜାଣିଥିବେ, ମୋତେ ଏତେ ମାତ୍ରାରେ ଚକୋଲେଟ୍ ଖାଇବା ଭଲ ଲାଗେ, ମୋ ରୁମ୍ରେ ଯେଉଁ ଜାଗାରେ ଖୋଜିଲେ ବି ଚକୋଲେଟ୍ ମିଳିବ। ଓକେ, ଆଉ ସେଇଟା ସିଏ ହିଁ ଆଣିକି ରଖିଦେଇଥାନ୍ତି ସବୁ ଜାଗାରେ। ଗୋଟେ ଗୋଟେ ଜାଗାରେ ମାନେ ଲୁଚା ହେଇକି ଚକୋଲେଟ୍ ଥିବ, କିନ୍ତୁ ମୋ ଆଖି ସାମ୍ନାକୁ ପଳେଇ ଆସେ, ମୁଁ ଖାଇଦିଏ। ଆଚ୍ଛା, ଇଆଡ଼ିକି ଆସ, ଦେଖାଯାଉନ କ୍ୟାମେରାରେ। ଆଚ୍ଛା, ମୁଁ ତୁମକୁ ହାପି ଆନିଭର୍ସରୀ କହିଲି, ତମେ ମୋ ମୁହଁ ବନା, ତମେ ମୋତେ ସାଙ୍ଗେ ସାଙ୍ଗେ କହିବା କଥା, ତମେ କାହିଁ ଏତେ ଡେରିରେ କହିଲ?
ମୁଁ ଫାଷ୍ଟ ୱିଶ୍ କରିଦେଇଛି।
ତମେ ଫାଷ୍ଟ ୱିଶ୍ କଲେ କ'ଣ? ତମେ ଗପେଇ ଗପେଇକିନା ମୋତେ, ମୋ ସହିତ ସେ ଗପି ଗପିକିନା ଏତେ ସମୟ ନେଇଗଲେ, ମୁଁ ଜାଣିପାରିଲିନି। ମୋ ମୁଣ୍ଡରେ ନଥିଲା କି ଆଜି ମୋର ଆନିଭର୍ସରୀ। ମୁଁ ରାତି 12ଟାରେ ତାଙ୍କୁ ୱିଶ୍ କରିପାରିଲି। ସେ ତାକୁ ମୋତେ ଫାଷ୍ଟ ୱିଶ୍ କରିଦେଇଥିଲେ। ଯେହେତୁ ମୁଁ ଭିଡ଼ିଓଟି ବନେଇଲି ଆପଣମାନଙ୍କ ସାମ୍ନାରେ, ମୁଁ ହିଁ ତାଙ୍କୁ ଫାଷ୍ଟ ୱିଶ୍ କଲି। ତାହେଲେ ଆପଣମାନେ, ଆଜି ରାତି 12ଟା ହେଲାଣି, ଆପଣମାନେ ଶୋଇପଡ଼ନ୍ତୁ। କାଲି ସକାଳୁ ଆମେ କ'ଣ କରୁଛୁ, ଆମର ସବୁ କ'ଣ ସବୁ ପ୍ରୋଗ୍ରାମ ରହିଛି।
ତମେ ଭିଡ଼ିଓ ୱିଶ୍ କର, ମୁଁ କିନ୍ତୁ ରିଏଲି ୱିଶ୍ କରିଛି।
ହଁ, ମୁଁ ଭିଡ଼ିଓରେ ୱିଶ୍ କରିଛି। ତମେ ରିଏଲି ମାନେ ରିଅଲରେ ମାନେ ଜଲ୍ଦି ୱିଶ୍ ମୋତେ କରିଦେଇଛ। ରିଅଲ୍ ଏଇଟା କ'ଣ ମୁଁ ଥୋଡ଼ି ନା ମୁଁ ଗୋଟେ ମୁଭି କରୁଛି। ଆଚ୍ଛା, ଆପଣମାନେ ଦେଖିବେ ଆମେ ଦିନ ସାରା କ'ଣ କରୁଛୁ। ସେ ତ ବହୁତ ବ୍ୟସ୍ତ ରହିବେ, ସେ ଜଏନ୍ କରିପାରିବେନି ଭିଡ଼ିଓରେ ମୋ ସହିତ। ଆଜି ଯାହା ହଉ ଏତିକି ସମୟ ସେ ମୋ ସହିତ ଜଏନ୍ କରିଛନ୍ତି, ନହେଲେ ସେ ବିଲକୁଲ କ୍ୟାମେରା ସାମ୍ନାକୁ ଆସିପାରନ୍ତିନି। ଟିକେ ଓଭର ହେଇଯାଉନି ତମର? Thank you thank you କହୁଛ।
ଚାଲ, ଆଉ କିଛି କହିବିନି। ମୁଁ ଚୁପ୍ ରହିବି।
ଇଆଡ଼ିକି ଆସ, ଇଆଡ଼ିକି ଆସ। ଆପଣମାନେ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଟିକେ ଅଧିକ ହେଇଯାଉଛି, କ୍ୟାମେରା ଆଗକୁ ଆସନି ଆଉ କେବେ ବି ମୋ ଭିଡ଼ିଓରେ ତମେ ନାହଁ, ଅଳ୍ପ ଅଳ୍ପ କେଉଁଠି ଟିକେ ନାକୁ ଯେମିତି ରହିଯାଇଥିବ। ତ ଆଜି ଅଛନ୍ତି।
Just like a side role.
Just like a side role ମାନେ ମୁଁ ଥୋଡ଼ି ନା ଏଠି ମୁଭି ଫୁଭି କରୁଛି। ତ ଆପଣମାନେ ଦେଖିବେ ଆମେ କାଲି ସକାଳେ କ'ଣ ସବୁ କରୁଛୁ। ତ ଭିଡ଼ିଓଟି ଆପଣଙ୍କ ପାଖେ ପହଞ୍ଚିଲା ବେଳକୁ ସାୟଦ ଲେଟ୍ ହେଇଯାଇପାରେ, କିନ୍ତୁ ଫିର୍ ବି ଆମେ ଆପଣଙ୍କ ସହିତ ଆମର ଫାଷ୍ଟ ଆନିଭର୍ସରୀଟା ସେୟାର କରିବୁ। ତାହେଲେ ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ତ ରାତି ହେଇଯାଇଛି, ଆପଣମାନେ ଶୋଇପଡ଼ନ୍ତୁ। Okay, good night, bye, tata. Guys, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ତାହେଲେ let's go.
ଆପଣମାନେ ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଗାଡ଼ିରେ ବସି ସାରିଲୁଣି ଶ୍ରୀରାମ ମନ୍ଦିର ଯିବା ପାଇଁ। ତାହେଲେ ଆମେ କିଏ କିଏ ଯାଉଛୁ ଆପଣ ବି ଜାଣିନିଅନ୍ତୁ। ଓମ, ଶ୍ରଦ୍ଧା, ଲିକୁନ, ମୁଁ, ବୁଗୁ। ଆପଣମାନେ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁଣି, ଯାଉଛୁ ମନ୍ଦିରକୁ।
ଚାଲ।
ଆପଣମାନେ ଏଥର ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚିକି ବର୍ତ୍ତମାନ ଭୋଗ କିଣୁଛୁ। ଏଠି ଶ୍ରଦ୍ଧା, ଓମ ଛିଡ଼ା ହେଇଛନ୍ତି, ଲିକୁନ ଆରପଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ତ ଆମେ ଏଠୁ ଭୋଗ କିଣୁଛୁ। ଅଲରେଡ଼ି ଫୁଲ ବି କିଣି ସାରିଥିଲୁ। ଏଠି ଆମେ ମନ୍ଦିରରେ ଦୁଇ ଜଣ ଯାକ ଆଳତି କରୁଛୁ।
ଆରେ, ଯୋଉ ମନ୍ଦିର ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି ବି, ଏখানে ବୁଲିଲେ ବହୁତ ଭଲ ଲାଗୁଛି।
ରୋ ରୋ, ଖୋଲା ଅଛି, ଖୋଲା ଅଛି। ଯିବା। ଏଠି କାହିଁକି ଆସିଛ କୁହ? କାହିଁକି ଆସିଛ ବର୍ତ୍ତମାନ?
ଆମର ଆନିଭର୍ସରୀ।
ବରା, ପୁରୀ ଆଉ କ'ଣ ଏଇଟା? ତରକାରୀ। ଏଇ ଏଇ ଏଇ।
କ'ଣ ଖାଉଛ? କେମିତି ଲାଗୁଛି କୁହ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଆପଣମାନେ ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି। ତ ମୁଁ ତ ପ୍ରପରଲି ଆପଣଙ୍କୁ ଆସିକି ଦେଖେଇ ପାରିଲିନି ରୋଷେଇ ଟାଇମ୍ରେ। ବର୍ତ୍ତମାନ ବି ରୋଷେଇ ହେଉଛି। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ଆଇଟମ୍ ବଗେରା ବଗେରା ସବୁ ହେଇଛି।
ଗାଇସ୍, ମୁଁ ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ ନେଇ ସାରିଲିଣି, ଆପଣମାନେ ଦେଖନ୍ତୁ। ଆଉ ଏଠି ଅଛି ଲିପନ, ଏଠି ଅଛି ଡୁଡୁ, ଆଉ ମୁଁ ଏଠି ବସିଛି। ରିକନ କୁଆଡ଼େ ବାହାରକୁ ଯାଇଛି। ଏଇଟା ଆଉ ଗୋଟେ ଶାଢ଼ୀ। ଆକ୍ଚୁଆଲି ମୁଁ ଯାଇଥିଲି ମନ୍ଦିର, ଆସିଲା ବେଳକୁ ଏତେ ପରିମାଣରେ ବାନ୍ତି ହେଲା, ମୋତେ ବି ଆଉ ସେ ଶାଢ଼ୀଟା ବି ପିନ୍ଧିବାକୁ ଇଚ୍ଛା ହେଉନି। ତେଣୁ ମୁଁ ଏଇଟା ପିନ୍ଧିଲି। ଆଉ ଗୋଟେ ତା ପୂର୍ବରୁ ଆଉ ଗୋଟେ ବି କଟନ୍ ଶାଢ଼ୀଟେ ପିନ୍ଧିଦେଇଥିଲି। ତ ଏଠି ଆପଣ ଦେଖନ୍ତୁ, ଗିଫ୍ଟ ଗୁଡ଼ା ଏଠି ସବୁ ଥୁଆ ହେଇଛି। ଆପଣମାନଙ୍କ ସହିତ ଗିଫ୍ଟ, ଯେଉଁ ଗିଫ୍ଟ ଗୁଡ଼ା ସବୁ ମିଳିଛି, ଆପଣଙ୍କ ସହିତ ମୁଁ ଆଉ ଗୋଟେ ବି ବ୍ଲଗ୍ରେ ସେଇଟା ଦେବି। ତାହେଲେ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗକୁ।
ଯେତେବେଳେ ଅନ୍ୟମାନେ ଆସି ଖାଉଥିଲେ, ମୁଁ ସେତେବେଳେ ତ ସୁଟ୍ କରିପାରିଲିନି, ବ୍ୟସ୍ତ ରହିଯାଇଥିଲି। ବର୍ତ୍ତମାନ ଏମାନେ ଖାଉଛନ୍ତି, ତ ମୁଁ ସେମାନଙ୍କୁ ଖାଇବା ବାଢ଼ି ଦେଉଛି। ଆପଣମାନେ ଏବେ ବି ଦେଖିପାରିବେ କ'ଣ ଆଇଟମ୍ ହେଇଛି। ମୁଁ ତ ସେତେବେଳେ ପ୍ରପରଲି କିଛି ଆପଣଙ୍କୁ ଦେଖେଇ ପାରିନଥିଲି ରୋଷେଇ ଟାଇମ୍ରେ ନା। ଆଇଟମ୍ ଆପଣମାନେ ଦେଖନ୍ତୁ, ଭାତ ହେଇଛି, ଡାଲି ହେଇଛି, ପନିର ହେଇଛି, ପୋଟଳ ବି ହେଇଛି, ଖଟା, ଭାଜି, କ୍ଷୀରି, ପାମ୍ପଡ଼ ଆଉ ଆଇସ୍କ୍ରିମ୍ଟା ଲାଷ୍ଟରେ ସମସ୍ତେ ଖାଉଛନ୍ତି ଅଲରେଡ଼ି। ସେଇଟା ଏଠି ମୁଁ ଦେଖେଇ ପାରିନି, ଏଇଠି ଥୁଆ ହେଇଥିଲା ସାୟଦ।
କାହା? ମୁଁ ତ ମନା କରିଦେଲି, ଆଉ ତ ଆସିଥାନ୍ତା। ତମେ କହିଥିଲ ବୋଲି ଆଇସ୍କ୍ରିମ୍ ଆସିଥିଲା। ଇଏ କ'ଣ ଖାଇଯାଉଛ? ପ୍ଲେଟ୍ ଖାଲି କରିସାରିଲଣି? ଆଉ ଥରେ ବୋଧେ ଖାଇବ। ଏଇଟା କରିବି, ଆଉ ଗୋଟେ ଥର ଖାଇଲେ କରିବି। ଦେଖ, ତମେ ଲାଷ୍ଟରେ ଫାଷ୍ଟ ସେଇ ଜାଗାରେ ଅଛ, ଭାତ ହାଣ୍ଡି ଧରି ବସିଛନ୍ତି। ଆଇସ୍କ୍ରିମ୍ ଖାଉଥିଲେ, ଭିଡ଼ିଓ କଲା ଖୁଣୁ ଚକୋଲେଟ୍ କିନା ଖାଇକି ଫୋପାଡ଼ି।
ଆପଣମାନେ ଦେଖନ୍ତୁ, ଆମେମାନେ ଏଥର ଖାଇବାକୁ ବସିଲୁ। ତ ଅନ୍ୟମାନେ ସବୁ ଖାଇକି ପଳେଇଲେଣି।
ମା, ତମେ ସେତେବେଳେ କ'ଣ ଖାଉଥିଲ? ଏଇ ମା, ସେତେବେଳେ ଖାଉଥିଲ? ଆଉ ମୁହଁ ଖୋଲୁନାହାନ୍ତି। ସେତେବେଳେ ଖାଉଥିଲ ନା ନାଇଁ କୁହ? ପୁଣି ଆଉଥରେ ମାଡ଼। ଚାଉଳ ଭାତ ଧରି ବସିଛନ୍ତି। ସବୁବେଳେ ଲେମ୍ବୁ ଖାଇ।
ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ତ ହେଇସାରିଛି ଅଲରେଡ଼ି। ବର୍ତ୍ତମାନ ଡେକୋରେସନ୍ ପାଇଁ ଗୁଡୁ, ଶଶାଙ୍କ, ଓମ, କାହ୍ନା, ଶ୍ରଦ୍ଧା ସମସ୍ତେ ମିଶିକି ବୁଲଉଛନ୍ତି।
ମା ହେରିକା କୁଆଡ଼େ ଗଲେ? ମାନେ ଆଜି ଦିନ ସାରା ମୋତେ ଭିନ୍ନ ଭିନ୍ନ ଶାଢ଼ୀରେ ଦେଖିଲେ। ବର୍ତ୍ତମାନ ମୁଁ ଲେହେଙ୍ଗା ପିନ୍ଧିଛି। ତ କେକ୍ କଟା ହେବ ବର୍ତ୍ତମାନ। ମୁଁ ଅଲରେଡ଼ି ପ୍ରିପେୟାର ହେଇସାରିଛି, ତ ଖାଲି ହେୟାର ଷ୍ଟାଇଲ୍ଟା ବାକି ରହିଯାଇଛି। ଆପଣମାନଙ୍କ ସହିତ ମୁଁ କେକ୍ କଟାଟା ବି ସେୟାର କରୁଛି। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆଉ ଲାଇକ୍ ମାଧ୍ୟମରେ ଜଣାଇବେ। ଆଉ ଅଧିକ ଟିକେ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଚ୍ଛା, ଆପଣମାନଙ୍କ ସହିତ ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଆପଣମାନଙ୍କ ସହିତ ମୋର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ସବୁ ଆମ ଘରେ ହେଉଛି, ପାର୍ଟି ବଗେରା ବଗେରା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ମୋ ଆନିଭର୍ସରୀ ଭିଡ଼ିଓରେ କେମିତି ଲାଗିଲା, ଆପଣ ତ ନିଶ୍ଚିତ ଜାଣିପାରିଲେ। କିନ୍ତୁ ଆଉ ଗୋଟେ ଟୁଇଷ୍ଟ ରହିଯାଇଛି। ଆନିଭର୍ସରୀ ଯାହା ସବୁ ଗିଫ୍ଟ ବହୁତ ସାରା ମିଳିଛି, ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ସେୟାର କରିବି। ତ ଆପଣମାନେ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ କିଏ କ'ଣ ଦେଇଛନ୍ତି ଗିଫ୍ଟ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି ସାଇଡ଼୍ରେ, ତାକୁ କ୍ଲିକ୍ କରିନିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଦେଖିବା କେମିତି ଆମର କେକ୍ କଟା ହେଉଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସତରେ, କାହିଁକିନା କେବେ ବି ମୁଁ ବୋହୂଙ୍କ ସହିତ ସାଙ୍ଗ ହେଇ କେକ୍ କାଟିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଓକେ, ଚାଲ ଯିବା।
तेरे बिना मेरा हो
का ना गुजारा, मैं तेरी हूँ दीवानी, तू मेरा है दीवाना। आवारा एक बादल तेरी हवा में उड़ने लगी हूँ तो जब से मिला है। कुंवारी मैं तो सोहनी है, तू भी तो है कुंवारा। चढ़ती जवानी मेरी लुट ले नजारा। जो करूँ मैं तुझे तू समझ ले इशारा। इश्क में तेरे आए मैं तो मर गई।
ਕੁਆਰੀ ਤੂੰ ਸੋਹਣੀ ਤੇ ਮੈਂ ਵੀ ਆਂ ਕੁਆਰਾ। ਚੜ੍ਹਦੀ ਜਵਾਨੀ ਹੁਣ ਲੁੱਟ ਲੈ ਨਜ਼ਾਰਾ। ਜੇ ਨਾ ਮੈਨੂੰ ਕਰਦੀ ਨੇ ਪੁੱਛਣਾ ਦੁਬਾਰਾ, ਫੇਰ ਰੋਟੀਆਂ ਪਕਾਈ ਨਾਲੇ ਮੇਰੇ ਗਾਣੇ ਗਾਈ। ਨਾ ਜਾ, ਨਾ ਜਾ, ਨਾ ਜਾ, ਨਾ ਜਾ, ਨਾ ਜਾ ਮਿੱਤਰਾਂ ਤੋਂ।
बन के मुटियारा आइयां पटोला बन के।
मेरे दिल के लिफाफे में तेरा खत है जानिया, ना चीज ने कैसे पाली जन्नत ये जानिया वे।
तुझे कितना चाहे और हम।
मैं जितना तुम्हें सोचूं दिल ये ना भरे।
तेरी नजर ने क्या कर दिया, मुझसे ही मुझको जुदा कर दिया। तेरी नजर ने क्या कर दिया, मुझसे ही मुझको जुदा कर दिया। मैं रहता हूँ तेरे पास कहीं, अब मुझको मेरा एहसास नहीं। दिल कहता है कसम से कि थोड़ा थोड़ा प्यार हुआ तुमसे, कि थोड़ा इकरार हुआ तुमसे, कि थोड़ा थोड़ा प्यार हुआ तुमसे, कि थोड़ा इकरार हुआ तुमसे, कि ज्यादा भी होगा तुम्ही से, कि थोड़ा थोड़ा प्यार हुआ तुमसे। मेरी आंखों की
कुंवारी मैं तो सोहनी है, तू भी तो है कुंवारा। चढ़ती जवानी मेरी लुट ले नजारा। जो करूँ मैं तुझे तू समझ ले इशारा। इश्क में तेरे आए मैं तो मर गई।
ਕੁਆਰੀ ਤੂੰ ਸੋਹਣੀ ਤੇ ਮੈਂ ਵੀ ਆਂ ਕੁਆਰਾ। ਚੜ੍ਹਦੀ ਜਵਾਨੀ ਹੁਣ ਲੁੱਟ ਲੈ ਨਜ਼ਾਰਾ। ਜੇ ਨਾ ਮੈਨੂੰ ਕਰਦੀ ਨੇ ਪੁੱਛਣਾ ਦੁਬਾਰਾ, ਫੇਰ ਰੋਟੀਆਂ ਪਕਾਈ ਨਾਲੇ ਮੇਰੇ ਗਾਣੇ ਗਾਈ। ਨਾ ਜਾ, ਨਾ ਜਾ, ਨਾ ਜਾ, ਨਾ ਜਾ, ਨਾ ਜਾ ਮਿੱਤਰਾਂ ਤੋਂ ਦੂਰ, ਅੰਬਰਾਂ ਤੋਂ ਆਈ ਤੂੰ ਲੱਗਦੀ ਏ ਹੂਰ। ਹੱਥ ਤੇਰਾ ਨਖਰਾ ਤੇਰਾ ਕੀ ਕਸੂਰ, ਮੈਨੂੰ ਵੀ ਪਸੰਦ ਤੂੰ ਕਰਦੀ ਜ਼ਰੂਰ।
ना जा, ना जा, ना जा, ना जा, ना जा नजरों से दूर। अंबरा से आई मैं तो होके मजबूर। आई हूँ पसंद मैं तुझे भी जरूर। तेरी मेरी जोड़ी अब होगी मशहूर। ना जा, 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 ना जा।
ଆପଣମାନେ ତ ଭିଡ଼ିଓ ବି ଦେଖିଲେ, ଫଟୋ ଗୁଡ଼ିକ ବି ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, please do not forget to like, share and subscribe my channel. Thank you so much. Bye bye.